ଛିଣ୍ଡିଲା ଲେଖାଶ୍ରୀଙ୍କ ଲେଖା, ଛିଣ୍ଡୁ ନଥିଲା ପିରେ, ଆସୁ ଆସୁ ଛିଣ୍ଡିଗଲା ଡିରେ। ଗତ 10 ବର୍ଷ ଧରି ବିଜେପିରେ କାମ କରୁଥିଲେ, କିନ୍ତୁ ଠିକ୍ ସମୟରେ ବିଜେପି ଛାଡ଼ି ବିଜେଡିରେ ଛିଡ଼େଇଲେ ଲେଖା। ଶଙ୍ଖ ଭବନରେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଦଳର ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ବିଜେପି ଛାଡ଼ିଥିବା ଲେଖାଶ୍ରୀ। ବିଜେଡିରେ ସାମିଲ ହେବା ପରେ ଲେଖାଶ୍ରୀ କହିଲେ, ହୃଦୟର ସହ ମୋତେ ବିଜେଡିରେ ସାମିଲ କରାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ବର୍ଷ ବର୍ଷ ଧରି ମୁଁ ବିଜେପିକୁ ସର୍ବସ୍ୱ ଦେଇଛି। ଓଡ଼ିଶାବାସୀଙ୍କ ସେବା କରିବାର ଇଚ୍ଛା ଥିଲା, ତାହା ବିଜେପି ପୂରଣ କରିବାକୁ ଦେଲାନି। ଏତେ ପରିଶ୍ରମ କରିକି ବି ଦଳର ନେତୃତ୍ୱ ମୋ ଉପରେ ଭରସା କଲେନି। ମୋ ପାଇଁ ବିଜେପିରେ ଏତିକି କାମ ଥିଲା ବୋଲି ଭାବିଲି, ଆଉ ଆଗକୁ ବଢ଼ିବା ପାଇଁ ବିଜେଡିରେ ସାମିଲ ହେଲି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଚିନ୍ତାଧାରା ମୋତେ ବିଜେଡିରେ ସାମିଲ ହେବାକୁ ପ୍ରେରଣା ଦେଲା। ଏପରିକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ବିଜେଡିରେ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରିବି। ଦଳ ମୋତେ ଯାହା ଦାୟିତ୍ୱ ଦେବ, ନିଷ୍ଠାର ସହ ତାହା ପାଳନ କରିବି।
ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି। ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ, ସେଇ ଅନୁସାରେ, ସେଇ ଅନୁପାତରେ ମୋ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କେଉଁଠି ନା କେଉଁଠି ଏତେ ପରିଶ୍ରମ ତ ସମସ୍ତ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ ଏବଂ ଅନୁଭବ କଲି ଯେ ମୋ ପାଇଁ ମୋ କାମ ଭାରତୀୟ ଜନତା ପାର୍ଟି ସହିତ ବୋଧେ ଏତିକି ଥିଲା, ଆଉ ସେଠି ମୋର କାମ ସରିଯାଇଥିଲା, ଆଉ କାମ କରିବାର ସୁଯୋଗ ନଥିଲା। ତେଣୁ ଆଗକୁ ବଢ଼ିବା ପାଇଁ ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ବହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଓଡ଼ିଶାରେ 5Tର ଯେଉଁ କାମ ହେଉଛି, 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.